ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ମୋଟ 245 ଗୋଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ 222 ଜଣ, ସାମୂହିକ 23 ଜଣ ଅଭିଯୋଗ କରିଥିଲେ। ଏହି ଜନଶୁଣାଣି ଶିବିରକୁ ଜିଲ୍ଲା ଏଡିଏମ୍ ଆସି ସମସ୍ତ ଅଭିଯୋଗ ମାନ ଶୁଣିଥିଲେ। ଅନେକ ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ର ସମସ୍ୟା ଅଧିକ ଥିବା ଦେଖିବାକୁ ମିଳିଥିଲା, ଯାହାକି ବିଗତ ଦିନରେ କରେ ହେଉଥିବା ଅଭିଯୋଗ ଶୁଣାଣିରେ ମଧ୍ୟ ଏମାନଙ୍କର ଅଭିଯୋଗ ଅଧିକ, ଯାହାକି ପ୍ରଶାସନ ଏମାନଙ୍କର ସମସ୍ୟା ସମାଧାନ କରିପାରୁନାହିଁ ବୋଲି ସାଧାରଣ ମହଲରେ ଆଲୋଚନା ହେଉଛି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ଏବଂ ବିଗତ 2022 ମସିହାରେ ରାମପୁର ତହସିଲ ଅନ୍ତର୍ଗତ ପଣକିଟାଲ ମୌଜାରେ ଗୋଚର ଜମିକୁ ନିରଞ୍ଜନ ବେହେରା ନାମକ ଜଣେ ବ୍ୟକ୍ତି ଜବରଦଖଲ କରିଥିବାରୁ ତାକୁ କେବେ ଉଚ୍ଛେଦ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ଏନେଇ ଏଡିଏମ୍ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ହଁ ମ୍ୟାଡ଼ାମ୍, ଆଜି ଯେଉଁ ଡୁଙ୍ଗରିପାଲି ବ୍ଲକରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତରେ ଜନଶୁଣାଣି ହେବାର ଥିଲା, ତ ଜିଲ୍ଲାପାଳ ଆସିନାହାନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କୁ ଲୋକେ ଆଜି ପାଇଛନ୍ତି। ତ ଏନେଇ ଯେତେବେଳେ ଅଭିଯୋଗ ଆସିଛି, ଅନେକ ଅଭିଯୋଗ ଆପଣଙ୍କର ପାଖକେ ଆସିଛି, ତ ଅନେକ ଅଭିଯୋଗରୁ କେଉଁ କେଉଁ ଅଭିଯୋଗ ବେଶୀ ଆସିଛି ମ୍ୟାଡ଼ାମ୍?
ଆଜି ଯୁଗ୍ମ ଜିଲ୍ଲା ଅଭିଯୋଗ ଶୁଣାଣି ଶିବିରରେ ଆଜି 259ଟି ଅଭିଯୋଗ ଆଜି ଆମେ ପାଇଛୁ। ସେଇଥିରେ ବିଶେଷ କରି ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ବନ୍ଧୀୟ ଆଉ କିଛି ରାସନ କାର୍ଡ଼ ସମ୍ବନ୍ଧୀୟ ଆସିଛି, ଯେଉଁଟାକି ଆମେ କଲା ପରେ ତାର ବିହିତ ବିଭିନ୍ନ ବିଭାଗକୁ ତାକୁ ପଠାଇବୁ। ଆଉ ତାର ପଠାଇଲା ପରେ ତାର କେମିତି ବିହିତ ସମାଧାନ ହେଇପାରିବ, ଲୋକ କେମିତି ଉପକୃତ ହେଇପାରିବେ, ସେ ବିଷୟରେ ଆମେ
ମ୍ୟାଡ଼ାମ୍, ପ୍ରତି ମାସ ଏମିତି ଜନଶୁଣାଣି ଶିବିର ଅନୁଷ୍ଠିତ ହୁଏ, ଲୋକେ ବି ଅଭିଯୋଗ ନେଇକରି ଆସନ୍, କିନ୍ତୁ ବାହାରେ ଶୁଣାଯାଉଛି ଯେ ଯେତେ ଅଭିଯୋଗ ନେଇକରି ଆସୁଛନ୍ ସେତେ ଲୋକ ଉପକୃତ ନାଇଁ ହେଇପାର, ବହୁତ କମ୍ ଲୋକ ଉପକୃତ ହେଉଛନ୍। କାହିଁକି ମ୍ୟାଡ଼ାମ୍?
ଆମେ ଚେଷ୍ଟା କରିବୁ, ସେଇ ବିଭାଗକୁ ବି ନିର୍ଦ୍ଦେଶ ଦିଆଯିବ, କେମିତି ତାର କ୍ୱାଲିଟି ଡିସ୍ପୋଜାଲ ହେବ, ସେଇ ନେଇକି ଆମେ ପଦକ୍ଷେପ ନେବୁ।
ଏହି ଅଭିଯୋଗ ଶୁଣାଣିରେ ଆଜି ଗୋଟେ ଅଭିଯୋଗ ଆସିଥିଲା ପଣକିଟାଲର ଗୋଚର ଜମିକୁ ନେଇକି। ସେ ଗୋଚର ଜମିର ଅନ୍ୟ ଜଣେ ଜିଲ୍ଲାରୁ ଆସିକି ଜବରଦଖଲ କରିଛି, ତ ତାକୁ ହଟାଇବା ପାଇଁ ଯେଉଁ ଆପଣଙ୍କର ପାଖରେ ଅଭିଯୋଗ ଥିଲା, ତ ସେ ଆପଣ ନିର୍ଦ୍ଦେଶ ଦେଲେ ଯେ ରାମପୁର ତହସିଲଦାରକୁ, ତ ଏନେଇ କ'ଣ କହିବେ ଆଉ ସେଇଟା କେବେ ଏଭିକ୍ସନ୍ ହେବା ପାଇଁ କହିଛନ୍ତି ସାର୍?
ସରକାରୀ ଜମି ଯେଉଁଟା ଏନକ୍ରୋଚମେଣ୍ଟ ହେଇଛି, ସରକାର ତାର ଆମର ଯେଉଁ ଓପିଏଲ୍ଇ ଆକ୍ଟ ଅଛି, ସେ ଅନୁସାରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାର ଓପିଏଲ୍ଇ ଆକ୍ଟ ଅନୁସାରେ ତାର ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିକି ତାର ଯେଉଁ ପ୍ରାବଧାନ ଅଛି, ନୋଟିସ୍ ଦେବେ, ତାର ଶୁଣାଣି କରିବେ ଓ ତାର ଏଭିକ୍ସନ୍ ପାଇଁ ତାର ଷ୍ଟେପ୍ସ ନେବେ।
ଧନ୍ୟବାଦ।